ମୌସୁମୀ, ତୁ ଆସିଛୁ, ହେଲେ ସେ ଟୋକାଟା ଗଲା କୁଆଡ଼େ?
ସେ ଅବୁଝା ଟୋକାଟା ଉଠିବନି ଲୋ ଭାଇ, ସବୁଦିନ ଲାଗି ଶୋଇଯାଇଛି ସେ।
କଣ ହେଇଛି ଶୁଭେନ୍ଦୁର? ତା ଦେହ ସାରା ରକ୍ତ।
ଦେଶ ପାଇଁ ଜୀବନ ଦେଇଛି ସେ, ବୀର ସୈନିକ ସେ। ଦେଶ ପାଇଁ, ଜାତି ପାଇଁ ଲଢ଼େଇ କରିବା ପାଇଁ ଯାଇଥିଲା, ପାରିଲାନି ଲୋ ଭାଇ। ଶତ୍ରୁମାନଙ୍କ ଦ୍ୱାରା ନିଜେ ସେ ଆହତ ହେଇଗଲା।
ଉଠରେ ଭାଇ, ଥରୁଟିଏ ମତେ ବାହାର କରିଦା।
ଏ ଭାଇ, ଭାଇ, ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ମୁଁ ଦିଟା ରାକ୍ଷୀ ଆଣିଛି। ଗୋଟେ ତ ତୋ ହାତରେ ବାନ୍ଧିଦେବି, ହେଲେ ଆଉ ଗୋଟେ କାହା ହାତରେ ବାନ୍ଧିବି? କାହା ହାତରେ ବାନ୍ଧିବି ମୁଁ? କାହା ହାତରେ ବାନ୍ଧିବି? ଭାଇ, ମୋ ରାକ୍ଷୀ, ମୋ ରାକ୍ଷୀ, ମୋ ରାକ୍ଷୀ। ଦେଖେ, ରାକ୍ଷୀ ଦିଟା କେତେ ସୁନ୍ଦର ହେଇଛି। ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ଗୋଟେ ସିନା ତୋ ହାତରେ ବାନ୍ଧିଦେବି, ହେଲେ ଆଉ ଗୋଟେ କାହା ହାତରେ ବାନ୍ଧିବି? କାହା ହାତରେ ବାନ୍ଧିବି ମୁଁ? ଦେଖ ଭାଇ, ଦେଖ, ଏଇ ରାକ୍ଷୀ ଅଛି, ହେଲେ ଯାହା ହାତରେ ମୁଁ ରାକ୍ଷୀ ବାନ୍ଧିଥାନ୍ତି ସିଏ ଆଉ ନାହିଁ ଲୋ ଭାଇ। ଉଠ ଭାଇ, ଏଇ, ତୁ ଯଦି ଏମିତି ଶୋଇପଡ଼ିବୁ, କାହା ସାଙ୍ଗରେ ମୁଁ ମଜା କରିବା? କାହା ଫେରିବା ବାଟକୁ ଚାହିଁବି? ଉଠ ଭାଇ, ଉଠ। ଆରେ ତୁ
ମତେ ଟିକେ ସାହାଯ୍ୟ କର। ମୋ ଭାଇକୁ ସେମାନେ ମାରିଦେଲେ। ମଶାଣିକୁ ନେବି, ଶବଦାହ କରିବି। ମତେ ଟିକେ ସାହାଯ୍ୟ କର।
କାହିଁକି ସେମାନଙ୍କ ପାଖରେ କାକୁତି ମିନତି ହେଉଛୁ? ଅନେକ କାକୁତି ମିନତି ହେଲି, ଗୋଡ଼ ହାତ ଧରିଲି, କେହି ମୋ ଡାକ ଶୁଣିଲେନି। ନ ଶୁଣନ୍ତୁ ସେମାନେ, ମୋ ଭାଇକୁ ମୁଁ ମଶାଣିକୁ ନେବି। ଭାଇଲୋ, ତୁ କାହିଁକି ମନ ଦୁଃଖ କରୁଛୁ? ଏ ଦୁନିଆଟା ବେଇମାନ ଲୋ ଭାଇ, ଏଠି କେହି କାହାର ନୁହନ୍ତି। ଏଠି ସାହାଯ୍ୟର ହାତ ବଢ଼େଇଲେ ବେକରେ ସେମାନେ ଛୁରୀ ଲଗେଇଦେବେ ଲୋ ଭାଇ। ଆଖିର ଲୁହକୁ ସାଥୀ କରି ଆମେ ବଞ୍ଚିଛେ। ଏ ଲୁହ ହଉଛି ଆମ ସାଥୀ। ଏମାନଙ୍କ ପାଖରେ ଆମେ କାକୁତି ମିନତି ହବା କାହିଁକି? କାହିଁକି ଜାଣିଛୁ ଭାଇ? ଆମେ ପରା ବନ୍ଧୁ ବାନ୍ଧିଛେ ଲୁହ ସାଥିରେ।
ଏ ମୌସୁମୀ, କାହିଁକି ଆଉ ଏ ଗାଁରେ ପଡ଼ି ରହିବା? ଚାଲ, ଆମେ ଏ ଗାଁ ଛାଡ଼ି ଚାଲିଯିବା।
ହେଲେ ଭାଇ, ଆମେ ଗାଁରେ ଗଲେ ଖାଇବା କଣ, ରହିବା କୋଉଠି? ଆମେ ମୁଣ୍ଡ କୁଟିବା କୋଉଠି, ରହିବା କୋଉଠି ଭାଇ?
ଏଠି ଗୋଟି ସମସ୍ତେ ଗୋଟିଏ ଗୋଟିଏ ବେଇମାନ। ଏଇ ବେଇମାନ ମଣିଷମାନଙ୍କ ପାଖରେ କାହିଁକି ଆଉ ପଡ଼ି ରହିବା? ଯା, ଜିନିଷ ସବୁ ନେଇଆ, ଆମେ ଗାଁ ଛାଡ଼ି ଚାଲିଯିବା।
ଯାଉଛି ଭାଇ, ଯାଉଛି। ହେ ମାଟି ମା, ଆମକୁ ତୁ କ୍ଷମା କରିଦେବୁ ଲୋ ମା। ଆମେ ଆଜି ବହୁତ ଦୂରକୁ ଚାଲି ଯାଉଛୁ, ପାଇଁ କ୍ଷମା କରିଦେବ ଲୋ ମା। ଆମକୁ ନିଜ ଗୋଡ଼ରେ ନିଜେ ଠିଆ ହବାକୁ ଦେ। ଯାଉଛି ଲୋ ମା।
ସେଇ ଭାଗ୍ୟ ଭଗବାନ ହିଁ ଆମର ଏ ଅବସ୍ଥା ପାଇଁ ଦାୟୀ। ଆଜିଠାରୁ ଆଖିର ଲୁହକୁ ସାଥୀ କରି ବଞ୍ଚିବା, କାରଣ ଆମେ ପରା ବନ୍ଧୁ ବାନ୍ଧିଛେ ଲୁହ ସାଥିରେ।
ଆରେ, ଏତେ ଜୋରେ ଜଖମ ହେଲା କେମିତି?
ଓହୋ, ମୋ ଅଜାଣତରେ ତେଲ ଢାଳି ହେଇଯାଇଥିଲା। ଆଉ ହଠାତ୍ ହଠାତ୍ ମୋ ଗୋଡ଼ଟା ଖସିଗଲା। ମୋ ଗୋଡ଼ଟା, ମତେ ଯେମିତି ଲାଗୁଛି ମୋ ଗୋଡ଼ଟା ଭାଙ୍ଗି ଯାଇଛି।
ଦେଖ ଦେଖ, ଗୋଡ଼ଟା ଟିକେ ଦେଖ, ମୁଁ ମାଲିସ।
ଏଇ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଅନେଇଲ, ଯଦି ଶ୍ୱଶୁର ମହାଶୟଙ୍କ ଆପଣ ପଡ଼ିଗଲା, ତାହେଲେ କଥାଟା ସରିଗଲା ବୋଲି।
ଆରେ ବାବା, କେହି ଜାଣିବେନି।
କି ଘଷିବ? ଏଇ ତ ସେ ଟୋକା ଆସିଗଲେଣି, ତାକୁ କହୁନ, ସିଏ ଘଷିଦବ।
ଅବଶ୍ୟ କଥାଟା କିଛି ମନ୍ଦ ନୁହେଁ। ଏ ଶୁଣିଲୁ, ସୁଲୋଚନା ଗୋଡ଼ଟା ବିନ୍ଧୁଛି, ଟିକେ ଘଷିଦେଲୁ।
ନାଇଁ, ସବୁ ଅଙ୍କ ଗୁଡାକ ଭୁଲ ହେଇଯିବ। ଗ୍ରହ ନକ୍ଷତ୍ର ତାରା ଗୁଡାକ ସବୁ ଏକାଠି ହେଇଯିବେ, ଧ୍ୱଂସ ହେଇଯିବ ଏ ସୃଷ୍ଟି। ସମ୍ପର୍କର ମାନେ କିଛି ରହିବନି, ସବୁ କିଛି ଭୁଲ ହେଇଯିବ।
ଏଇ, ତତେ ଯେତିକି କୁହାଗଲା ସେତିକି କର, ବେଶୀ ବଡ଼ ବଡ଼ କଥା କହୁଛୁ। ଏଇ, ମୋ ଗୋଡ଼ ଘସ ଘସ କହୁଛି, ଆଉ ତା ନହେଲେ।
କଣ ମତେ ମାରିବ ବୋହୁମା? ବାବୁ ଯେତେବେଳେ ମତେ ବଡ ପୁଅ ବୋଲି କହୁଛନ୍ତି, ସେ ସମ୍ପର୍କରେ ତମେ ମୋର ଭାଇ ବୋହୂ, ମୁଁ ତୁମର ଦେଢ଼ଶୁର। ଦେଢ଼ଶୁରକୁ ଗୋଡ଼ ଘଷିବାକୁ କହି ପାପ ଅର୍ଜନ କରିବାକୁ ଚାହୁଁଛ?
ନନସେନ୍ସ! ନଥିବ ରାସ୍ତା କର ଭିକାରୀ, ଏଠି ବଡ ଭାଇ ମୁରବୀ ପଡେ ଯାଇକି କରୁଛୁ ତ ସ୍ଥାନ ଯୋଉଠି ରଖିବା କଥା ସେଇଠି ରଖ। ଶଳା, ମୁଣ୍ଡ ଉପରେ ଚଢିବାକୁ ଚେଷ୍ଟା କରୁଛୁ। ଘଷ ବେ।
ସେତେ ଯାହା ହେଲେ ମୁଁ ପାରିବିନି।
ପାରିବୁନି?
ଅଜ୍ୟ ଭାଇକୁ ଏଭଳି ପ୍ରସ୍ତାବ ଦଉ ତମକୁ ଟିକେ ଲାଜ ଲାଗୁନି?
ସୁଲୋଚନା ଗୋଡ଼ ନ ଘଷେ ଆମେ ଘର ଛାଡ଼ି ଚାଲିଯିବୁ।
ଯାଅ ତମେ। କାହିଁକି ତୁଚ୍ଛା ଧମକ ଦଉଛ? ଯିଏ ଘର ଛାଡ଼ି ଚାଲିଯିବ, ମିଛଟାରେ ଡିଣ୍ଡିମ ପିଟିବନି ମୁଁ ଚାଲିଯିବି ଚାଲିଯିବି ବୋଲି।
ଠିକ ଅଛି, ଆସ ସୁଲୋଚନା।
ତମେ ଘର ଛାଡ଼ି ଯାଅ ନା, ମୁଁ ତୁମମାନଙ୍କୁ ହାତ ଯୋଡୁଛି। ମୁଁ ବୋଉମାକୁ ଗୋଡ଼ ଘଷିବାକୁ ରାଜି।
ତମେ କେବେ ଗୋଡ଼ ଘଷି ପାରିବନି। ତମେ କାହିଁକି ଘଷିବ?
ମନା କରନି, କାହିଁକି ନା ଏ ଛୋଟ ସମସ୍ୟାକୁ ନେଇ ଏ ଘରେ ଏତେ ବଡ଼ କାଟ ଘଟୁ।
ସବୁ ସମସ୍ୟା ସମାଧାନ ମୁଁ କରିବି, କାହିଁକି ନା ଦିଅର ହଉଛି ଘରର ପୁଅ ସମାନ। ମୁଁ ଘଷିଦେବି।
ନା, ହେଇପାରିବନି। ମୁଁ କହୁଛି ମାନେ ସେଇ ହିଁ ମୋ ଗୋଡ଼ ଘଷିବ।
ହବ, ମୁଁ ଘଷିବି।
ତତେ ମୋ ରାଣ ବିରାଜ, ତୁ ଚାଲିଯା, ବୋଉମାଙ୍କ ଗୋଡ଼ ମୁଁ ଘଷିଦେବି।
କଲ ଭାଇ, ଶେଷରେ ଏତେ ବଡ଼ ନିୟମଟା ପକେଇଦେଲ। ଠିକ ଅଛି, ତମ ଇଚ୍ଛା ଯାହା ଠିକ ସେଇଆ କର ଭାଇ।
ବାପା।
ଚୁପ୍! ବାପା ବୋଲି ଡାକିଲେ କହୁଛି। ଏ ତୁ ବାପା, ତୁ ଶେଷରେ ଏଇଆ କଲୁ? ଆରେ ଏ ଦୁଇ ଜଣ ତ ଅମଣିଷ। ଆରେ ତମ ଦୁଇ ଜଣଙ୍କ ଧର୍ମ ସହିବନି ରେ, ଧର୍ମ ସହିବନି।
କଣ କେଇଟା ଟଙ୍କା ଦେଇ ଦେଇଛନ୍ତି ବୋଲି ସିଏ ହେଇଯିବେ କଣ ମୋ ଦେଢ଼ଶୁର?
ଆରେ ସେଇ ମର୍ଯ୍ୟ ଯଦି ସାହାଯ୍ୟ ନ କରିଥାନ୍ତା, ଏ ଘରର ଉନ୍ନତି ହୋଇନଥାନ୍ତା।
କଣ ହେଲା? ଗୋଟେ ପର ଲୋକ ଭାଇ, ତୁମେ ଆମକୁ ଖରାପ ଭାବୁଛ, ଆକ୍ଷେପ କରୁଛ।
କିଏ ପର? ହଁ, କିଏ ପର? ଆରେ ତୁମେ ଦୁଇ ଜଣ କଂସେଇ ନା?
କଣ ହେଲା? ତମେ ତ ମାମୁଁ ଅଭିଯୋଗ ଦଉଛ। ତୁମ ବାପା ନା, ବାପା ନା କଂସେଇ।
ଶେଷରେ ତୁ ଠାକୁରଙ୍କ ଉପରକୁ ହାତ ଉଠେଇ ଦେଲୁ। ଆରେ, ଏ ପରା ଆମ ଘରର ବଡ ଠାକୁର।
ଠାକୁର ନା କୁକୁର? ଆସ।
ଶୁଣିଲୁ, ଶୁଣିଲୁ ତ ସେମାନଙ୍କ କଥା? ମନ ଶାନ୍ତି ହେଇଗଲା।
କେହି ନ ଜାଣିଲେ ବି ମୁଁ ଜାଣିଛି ଏ ଘରେ ମୁଁ କଣ। ଯେତେ କଳଙ୍କ ଆସୁ ମୁଁ ଦେହରେ ବୋଳି ହେଇଯିବି, ଯେତେ କଷ୍ଟ ଆସୁ ମୁଁ ହସି ହସି ସହିଯିବି, କିନ୍ତୁ ତମ ମୁଣ୍ଡ ଉପରେ କଳଙ୍କର ଛିଟା ଲାଗିବାକୁ ମୁଁ ଦେବିନି। କାହିଁକି ଜାଣିଛ ବାପା? ମାକୁ ସିନା ମୁଁ ଦେଖିନି, ତାର ପଣତ କାନିର ଉଷୁମ ସିନା ମୋ ଦେହରେ ବାଜିନି, ତମେ ପରା ଅଛ, ପାଇଛି। ଖୋଜି ଖୋଜି ମୋ ଦେବତାକୁ ମୁଁ ପାଇଯାଇଛି। ଡର କାହାକୁ ନା ଭୟ କାହାକୁ, ବାପା ଅଛନ୍ତି ମୋ ଚଉ। ଏ ଘରର ସୁଖ ଶାନ୍ତି ପାଇଁ ହେ ବାପା, ଆଜି କିନ୍ତୁ ମତେ ଭାରି ଇଚ୍ଛା ହଉଛି ରେ ବାପା, ତୁ ମୋ କୋଳରେ ଟିକେ ମୁଣ୍ଡ ଗୁଜି ଶୋଇବା ପାଇଁ ସୁଯୋଗ ଦବନି?
ଆରେ ଆରେ, ମୋ କୋଳକୁ ଆ। ଆଜି।